ନୟାଗଡ଼ରେ ଦଣ୍ଡଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଆକ୍ରମଣରେ ଜଣେ ମୃତ, 10ରୁ ଅଧିକ ଆହତ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଟାଉନ ଥାନା ଆଇଆଇସିଙ୍କ ସହିତ 4 ପୋଲିସ କର୍ମଚାରୀ ଆହତ। ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ ଗାଁରେ ଚାପା ଉତ୍ତେଜନା ଯୋଗୁଁ ବ୍ୟାପକ ପୋଲିସ ମୁତୟନ। ଭଦ୍ରକ ଟାଉନ ଥାନା ଗବସାହିରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ଘରେ ନିଆଁ ଲଗାଇଦେଲେ ପଡ଼ୋଶୀ। 6 ଜଣଙ୍କୁ ବାହାର ପଟୁ ତାଲା ମାରି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଆସବାବପତ୍ର ପୋଡ଼ି ବାଉଁଶ, ଝରକା ତାଡ଼ି ସମସ୍ତଙ୍କୁ ଉଦ୍ଧାର। ଗାଁରେ ପ୍ରବଳ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସ ପକ୍ଷରୁ ଛାନଭିନ। କଟକ ମାହାଙ୍ଗା କୁଶୁପୁର ଗଣହତ୍ୟା ମାମଲା ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ଶିବ ସାହୁ। ରିମାଣ୍ଡ ବେଳେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। 5-5 ଜଣ ବ୍ୟକ୍ତିଙ୍କୁ ବନ୍ଦ ଘରେ କେମିତି ଏକୁଟିଆ କଲା ହତ୍ୟା? ନୃଶଂସ ଭାବରେ ହାଣିବା ସତ୍ତ୍ୱେ ଦେହରେ ଟିକିଏ ବି ରକ୍ତ ଲାଗିଲାନି କେମିତି, ତାର ଖୋଳତାଡ଼ କରିବ ପୋଲିସ। ଆନ୍ଧ୍ରପ୍ରଦେଶରେ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ନାଇଟ୍ରିକ୍ ଏସିଡ୍ ଲିକ୍ ହୋଇ 6 ଜଣଙ୍କର ମୃତ୍ୟୁ, 12 ଜଣ ଆହତ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମ ଓଡ଼ିଶା। ସର୍ବାଧିକ 44 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ ରାଜ୍ୟର 12ଟି ସହରର ତାପମାତ୍ରା। ସୋନପୁର, ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ବି 43 ଉପରେ ପାରା। ଆଜି ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଜି ମହାବିଷୁବ ସଂକ୍ରାନ୍ତି। ସଂସ୍କୃତି ଏବଂ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ଦଣ୍ଡଯାତ୍ରାର ଶେଷ ଦିନରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ମେରୁ ପର୍ବ। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏପଟେ ହନୁମାନ ଜୟନ୍ତୀ ପାଳନ ପାଇଁ ମଧ୍ୟ ବ୍ୟାପକ ଆୟୋଜନ। ଏବଂ ଆଜି ବାଜିବ ସାହାନାଇ। ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ରଣବୀରଙ୍କ ବାସଭବନ ବାସ୍ତୁ ଆପାର୍ଟମେଣ୍ଟରେ ଭବ୍ୟ ଆୟୋଜନ। ଅଳ୍ପ କେତେକ ଅତିଥିଙ୍କୁ ନେଇ ହେବ ବାହାଘର। ମେହେନ୍ଦି ଉତ୍ସବରେ ସାମିଲ ହେଲେ ଅନ୍ତରଙ୍ଗ ବନ୍ଧୁ ଏବଂ ପରିବାରବର୍ଗ।